ମିଳିତ ପ୍ରାଥମିକ ଦୁଇ ଶିକ୍ଷକ ମହାସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାବିପତ୍ର। 1, ଶରତ କୁମାର ସେଠୀ, ସଭାପତି, ବିଏସ୍ଟିଏ। 2, କେଶବ ସାମନ୍ତ ସିଂହାର, ସଭାପତି, ଓପିଟିଏ ଏନ୍ପିଏସ୍। 1, ଠିକା ଉଚ୍ଛେଦ ପ୍ରକ୍ରିୟାରେ ପ୍ରାଥମିକ ଶିକ୍ଷକଙ୍କୁ ସାମିଲ କରାଯାଉ। 2, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। 3, ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ କରାଯାଉ। ଦାବି ସରକାର ନ ଶୁଣିଲେ ଆଗାମୀ 27 ତାରିଖରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦେବେ ସଂଘ ଚେତାବନୀ ଦେଇଛି। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମମତା ପଟ୍ଟନାୟକ, ମଦନମୋହନ ଗଭର୍ଣ୍ଣମେଣ୍ଟ ୟୁପିଏସ୍, ଛୋଟପୁର।
ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ରହିଛି ଆପଣଙ୍କର ସମସ୍ୟା ରହିଛି?
ଆମର ମୁଖ୍ୟ ତିନୋଟି ଦାବି ରହିଛି। ପ୍ରଥମେ 6 ବର୍ଷ ଠିକା ନିଯୁକ୍ତିକୁ ଆମ ମୂଳ ଚାକିରିରେ ସାମିଲ କରାଯାଉ ଏବଂ ଆମକୁ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଆମକୁ ଅବିକଳ ପୁରୁଣା ପେନସନ୍ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଉ, ଯେଉଁଥିପାଇଁ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆଜି ରାଲି କରାଯାଇଥିଲା ଏବଂ ଆମର ହଜାର ହଜାର ଶିକ୍ଷକ ଭାଇ ଭଉଣୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆଗାମୀ 27, 28, 29ରେ ରାଜ୍ୟରେ ଯେଉଁ ଆମର ଆନ୍ଦୋଳନ ଜାରି ରହିବ, ସେଥିପାଇଁ ଆମେ ତୀବ୍ରତର ହୋଇ ସମସ୍ତେ ଦାବି ହାସଲ ପର୍ଯ୍ୟନ୍ତ ମଧ୍ୟ ସେଇଠାରେ ପଡ଼ି ରହିବୁ।
ଆଜି ବିଓ ଅଫିସକୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି?
ବିଓ ଅଫିସରେ ଆମେ ବିଓ ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଏବଂ ସେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେଇ ଦାବିପତ୍ରଟିକୁ ଦେବେ ଏବଂ ଆମର ମୁଖ୍ୟ ଦାବି କିଭଳି ପୂରଣ ହେବ ଏବଂ ସିଏଲ୍ ଗୁଡ଼ିକ ଆମକୁ 3 ଦିନ 28, 29, 30 ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ସିଏଲ୍ ମଞ୍ଜୁର କରିବେ ଏବଂ ଆମେ ଯାଇ ରାଜରାସ୍ତାରେ ବସି ଆମର ଦାବି ହାସଲ ପର୍ଯ୍ୟନ୍ତ ବସି ରହିବୁ।
ମୁଁ ସଭାପତି, ବ୍ରହ୍ମଗିରି। ଆଜିର ଏହି ଆନ୍ଦୋଳନ କେନ୍ଦ୍ର ସରକାର, ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ନେଲେ। ତେଣୁ ସେଇ ପ୍ରକ୍ରିୟାରେ ଓଡ଼ିଶାରେ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କଲେ। ତେଣୁ ଶିକ୍ଷକ ପଦକୁ ଉଚ୍ଛେଦ କରି ତାଙ୍କ ସ୍ଥାନ ସେଇ ସ୍ଥାନରେ ମୂଳ ପଦବୀ ବିଲୋପ କରି ଶିକ୍ଷା ସହାୟକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନିଯୁକ୍ତି ଦେଲେ। ତେଣୁ ଉଚ୍ଛେଦ ହେଇ ଶିକ୍ଷକ ସରକାରମାନଙ୍କୁ ରେଗୁଲାର କଲା। ରେଗୁଲାର କଲା ସମୟ ଆସିଷ୍ଟାଣ୍ଟ ଟିଚର ବା ଲେବୁଲ୍ ଭିର ଯେଉଁ ପୁରୁଣା ଏଲିମେଣ୍ଟାରୀ କ୍ୟାଡ଼ର ଯେଉଁ ସର୍ତ୍ତ ଥିଲା, ସେ ସର୍ତ୍ତରେ ଏମାନଙ୍କୁ ନିଯୁକ୍ତି ଦେଲେ ନାହିଁ। ସରକାର ନ୍ୟୁ ଏଲିମେଣ୍ଟାରୀ କ୍ୟାଡ଼ର ସୃଷ୍ଟି କଲେ। ଯେଉଁ ନ୍ୟୁ ଏଲିମେଣ୍ଟାରୀ କ୍ୟାଡ଼ର କହୁଛି ଯେ ଠିକା ନିଯୁକ୍ତି ପ୍ରକ୍ରିୟା ବଳବତ୍ତର ରହିବ। ତେଣୁ ସରକାର ୟା ଭିତରେ 2013ରେ ଠିକା ଆଇନ ଗୋଟେ ତିଆରି କରିଛନ୍ତି। ତେଣୁ ଠିକା ଆଇନକୁ ସରକାର କରିବା ଫଳରେ ଏବେ ଠିକା ଆଇନକୁ ଉଚ୍ଛେଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଠିକା ଆଇନକୁ ଉଚ୍ଛେଦ ପ୍ରକ୍ରିୟା କରିବା ସହିତ ଯେ 2013 ପରଠାରୁ ଥିବା ଯେଉଁ ଠିକା କର୍ମଚାରୀମାନେ ସେକୁ ଠିକା ପଦବୀକୁ ଉଚ୍ଛେଦ କରିଛନ୍ତି। ତାଙ୍କର ମୂଳ ପଦବୀର ଯେଉଁ 6 ବର୍ଷ ଥିଲା, ସେ 6 ବର୍ଷକୁ ଚାକିରି କାର୍ଯ୍ୟକାଳରେ ଗଣନା କରିଛନ୍ତି ଓ ସେମାନଙ୍କ ଛଅଟି ମାନେ ଇନକ୍ରିମେଣ୍ଟ ଦେଇଛନ୍ତି। କିନ୍ତୁ ସରକାର ଏ ସମୟରେ ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ଠିକା ବ୍ୟବସ୍ଥା ଉଚ୍ଛେଦ କରିନାହାନ୍ତି। ସେଥିରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ, ଆମର ଆୟୁଷ ଡକ୍ଟରମାନେ ଅଛନ୍ତି, ସେ ଆମର ସ୍ୱାସ୍ଥ୍ୟ ବିଭାଗରେ ନର୍ସମାନେ ଅଛନ୍ତି, ସେମାନଙ୍କ ଠିକା ବ୍ୟବସ୍ଥା ଉଚ୍ଛେଦ କରାନାହିଁ। ସରକାର ଯେଉଁ ଶିକ୍ଷା ଘରୋଇକରଣ ନୀତି ନେଇଛି, ସେଇ ଘରୋଇକରଣ ନୀତିକୁ ଆମେ ବିରୋଧ କରି ସରକାର ଆମେ କହୁଛୁ ଯେ 6-7 ବର୍ଷ ଧରି ଠିକାରେ ଯେଉଁ ଆମେ କାର୍ଯ୍ୟକାରୀ କରିଥିଲୁ, ସେ ଠିକା ବ୍ୟବସ୍ଥାର 6 ବର୍ଷ 7 ବର୍ଷ ସମୟକୁ ଚାକିରିର କାର୍ଯ୍ୟକାଳରେ ଗଣନା କରନ୍ତୁ। ଚାକିରିର କାର୍ଯ୍ୟକାଳରେ ଗଣନା କରି ଟିଚରମାନଙ୍କୁ ଯେ ପୁରୁଣା କ୍ୟାଡ଼ର ଆଇନ ଯେଉଁ ଅଛି, ଯେ ପୁରୁଣା କ୍ୟାଡ଼ର ଆଇନରେ ଅନ୍ତର୍ଭୁକ୍ତ କରନ୍ତୁ। ଦୁଇରେ ସେମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। ଯେଉଁ ସରକାର ଯେଉଁ ଘରୋଇକରଣ କରି ନ୍ୟୁ ପେନ୍ସନ୍ ବ୍ୟବସ୍ଥାକୁ ପ୍ରଚଳନ କରିଛନ୍ତି, ସେ ନ୍ୟୁ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ରିଷ୍ଟୋର କରନ୍ତୁ। ଆମେ ସରକାରଙ୍କ ପାଖରେ ଏ ଦାବି କରୁଛୁ। ସରକାର ଯଦି ଦାବିକୁ ଗ୍ରହଣ ନ କରନ୍ତି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଗାମୀ 27 ତାରିଖରେ ଏହାକୁ ଆନ୍ଦୋଳନ ପ୍ରକ୍ରିୟା ଜାରି ରଖିବୁ ଓ ଓଡ଼ିଶାରୁ ସେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବୁ। ତେଣୁ ଆମେ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଯେଉଁ ଗଠନ ହେଇଛି, ତେଣୁ ସେ ମାଧ୍ୟମରେ ଆମେ ଗଠନ କରିବୁ। ତେଣୁ ଆମେ ମଧ୍ୟ ନହେଲେ ଆମେ ଏକାକୀ ମଧ୍ୟ ଲଢ଼ି କରି ଏ ବ୍ୟବସ୍ଥାକୁ ପତନ କରିବା ପାଇଁ ଚେଷ୍ଟା କରିବୁ, ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବୁ। ଏହା ହେଉଛି।
ସାର୍, ଯିବା, ପରିଚୟ ଦିଅନ୍ତୁ।
ମୁଁ Keshab Samantasinghar, Primary School Teacher Association ବ୍ରହ୍ମଗିରିର president.
ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି,
ଆଜି ଯେଉଁ ଆନ୍ଦୋଳନ କରାଯାଉଛି, ଏବେ ରିସେଣ୍ଟଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକା ନିଯୁକ୍ତି ଉଚ୍ଛେଦ କରିଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଆମ ପ୍ରାଇମେରୀ ଟିଚରମାନଙ୍କୁ ସେଥିରେ ସାମିଲ କରିନାହାନ୍ତି। ଯେତେବେଳେ ରାଜ୍ୟରେ 2001 ମସିହାରୁ ଠିକା ନିଯୁକ୍ତି ଆରମ୍ଭ କରାଗଲା, ସେତେବେଳେ ଆମକୁ ଶୋଷଣ କରାଯାଇ ଦେଶ ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଆମକୁ 1500 ଟଙ୍କାରେ ନିଯୁକ୍ତି ଦେଇଥିଲେ। ମାତ୍ର ଯେତେବେଳେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଲା, ସେତେବେଳେ ସେ ସର୍ବପ୍ରଥମେ ଆମକୁ ହିଁ ଭୁଲିଗଲେ। ତେଣୁ ଆମର ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏବେ ନୁହେଁ, ଆମର 27 ତାରିଖରେ ରାଜ୍ୟରେ ରାଲି ରଖାଯାଇଛି। ସେଥିପାଇଁ ବ୍ଲକ ସ୍ତରରୁ ଆମର ଏଇଟା ପ୍ରିପାରେଟରୀ ମିଟିଂ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଠିକା ନିଯୁକ୍ତି ପ୍ରକ୍ରିୟାରେ ଆମକୁ କିଭଳି ଭାବେ ପ୍ରାଇମେରୀ ଟିଚରମାନଙ୍କୁ ସାମିଲ କରାଯିବ। କାରଣ ଯେଉଁ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଆମ ପ୍ରତି ରହିଛି, ଆମକୁ ଯେଉଁ ସେ ସାବତ ପୁଅ ବୋଲି ଭାବୁଛନ୍ତି, ତାଙ୍କୁ ଠିକ୍ ଭାବରେ ଜବାବ ଦେବା ପାଇଁ ଆମେ ବର୍ତ୍ତମାନ ବିପୁଳ ସଂଖ୍ୟାରେ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ରାଜରାସ୍ତାରେ ଏକାଠି ସରକାରଙ୍କୁ ନିଶ୍ଚିତ ଭାବରେ ଜବାବ ଦେବୁ ଯେ ଆମକୁ ସେ ଠିକା ନିଯୁକ୍ତି ପ୍ରକ୍ରିୟାରେ ସାମିଲ ନ କରିବାର ପରିଣତ କେତେ ଭୟଙ୍କର ହୋଇପାରେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ କିଭଳି ଠିକା ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବୁ। 6 ବର୍ଷ ଆମର, 6 ବର୍ଷ, 8 ବର୍ଷ ଏମିତି ବି ବହୁତ ଟିଚର ଆମର ଅଛନ୍ତି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ସେମାନେ 8 ବର୍ଷ ଖଟିଛନ୍ତି ଏବଂ 10 ବର୍ଷ ବି ଏମିତି ଖଟିଛନ୍ତି। ତେଣୁ ଆମେ ଚାହୁଁଛୁ 6 ବର୍ଷ ଆମର ମୂଳ ଚାକିରିରେ ଗଣାଯାଏ ଏବଂ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଆଉ ସେଥିପାଇଁ ସରକାରଙ୍କ ବିରୁଦ୍ଧରେ ଆମେ ଆସନ୍ତା 27 ତାରିଖରେ ଆମର ରାଜ୍ୟ ମହାସଂଘ ଯେଉଁ ଡାକରା ଦେଇଛି, ସେଇ ସଂଘକୁ ଦୃଢ଼ କରିବା ପାଇଁ ଆମର ବ୍ଲକ ସ୍ତରରେ ଏହି ଆନ୍ଦୋଳନ କରାଯାଇଛି।